ଆମର ଆଗତିରିଆ ବସି ପଡ଼ିଲେଣି ବାଲ ପକ ଇଏଲୋ। ହଁ, ଲାଞ୍ଜିଗର ସବୁ ଯୋଉ ଥିଲା ସବୁ ଇଏ ହେଇକିରି
ପଡି
ଆମ ଘରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ବଢ଼ିଆ ଭିଡ଼ିଓ, ସବୁବେଳେ କୁହେ, ଆଜି ବଢ଼ିଆ ଭିଡ଼ିଓଟେ ଅଛି। ଗୋଟେ ଫ୍ୟାମିଲି ପିକନିକ୍ ଆମର। ଆମକୁ ତ କିଏ କୁଆଡ଼େ ନେଲେନି, ସମସ୍ତଙ୍କର କାମ ଧନ୍ଦାରେ ବ୍ୟସ୍ତ। ଜାଣିଥିବେ, ଏ ସମୟରେ ଆମକୁ କିଏ କୁଆଡ଼େ ନେବେନି। ଅନ୍ୟ ସମୟରେ ନେବେ, କିନ୍ତୁ ଏ ସମୟରେ ନେଇପାରିବେନି, କାରଣ ପ୍ରବଳ କାମ ସମସ୍ତଙ୍କର। ଆଉ କ'ଣ କରିବା? ଆଉ ଆର ବର୍ଷ ଯେମିତି ମାନେ ଫ୍ୟାମିଲି ଆମେ ଭୋଜି କରିଥିଲୁ ଯେଉଁଠି ମାନେ ନାନୀ ଘର ସେଠି ବାରିପଟେ, ଜାଣିଥିବେ ଯେଉଁମାନେ ପୁରୁଣା ଭିଉଅର ଆପଣମାନେ ଦେଖୁଥିବେ, ଆଉ ଯେଉଁମାନେ ନୂଆ ସେମାନଙ୍କ ପାଇଁ କହିଦେଉଛି, ଆମର ମଝିଆ ନାନୀ ଘର ବାରିପଟେ ଫିଷ୍ଟଟେ କରିବୁ। କ'ଣ କ'ଣ କରିବୁ ଆଗକୁ ତ ଆପଣ ନିହାତି ଭାବରେ ଦେଖିବେ। ଲାଷ୍ଟ ତକ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଆଜି ପୁରା ବର୍ଷା ପାଗ ଭଳିଆ କରିଛି, କୋହଲା କୋହଲା ପାଗ ପୁରା। ସକାଳୁ ଏତେ କୁହୁଡ଼ି ଯାଉ କୁହନ୍ତୁନି, ପୁରା ଭର୍ତ୍ତି କରି ରଖିଛି। ଦେଖିବା ଆଗକୁ ଖରା ହେବ କ'ଣ। 9ଟା ତ ହେଇଗଲାଣି, ଘରୁ ମୁଁ ଯାଇନି ଏପର୍ଯ୍ୟନ୍ତ। ଚାଲନ୍ତୁ ପଦ୍ମଚରଣ ଗାଡ଼ିରେ ଯିବା, ଗୋଟେ ପିକନିକ୍ କରିବା, ମସ୍ତ ଗୋଟେ ଖାଇବା, ଆସିବା। ଆଉ let's start. ଗଲେ ନାନୀ ଘର ଘର। ଡାଲି ବସେଇ ଦେଲେଣି ନାନୀ। ଭାଜିକି ପକେଇବା ନା ସେମିତି ପକେଇଦେ ହେଇ?
ନାଇଁ, କାନ୍ଦି।
ହଁ, ଏତିକି ସବୁ ଡାଲି ହେଲା।
ତିନି ଆଡ଼ା ତ ହେଲା।
ହଁ।
ତିନି ମୁଡ଼ା ନା ତିନି ମୁଡ଼ା।
ହୁଁ, ହଁ, ପକେଇଦିଅ। ତା ସେ ସିଝୁଥାଉ, ଆମେ ଆଡ଼େ କଲା ବେଳକୁ ଭାତ ବସେଇଲା ବେଳକୁ ଆଡ଼େ ହେଇଯିବ। ଗୋଟେ ପାଲଟା ଆଣୁନ, ଏଠି ପକେଇଦବା। ଏକାନି ପକେଇଦେଲେ ଗୋଟେ ବସା ଉଠା କରିବା ପାଇଁ ହବ।
ଏକାନି ପାଲ ନ ପକେଇଲେ ଘିଅ ସେଡ଼େ।
ହଁ, ଏଇ ବର୍ଷ ପୁରା ଚିକିଣିଆ ହେଇଯାଇଛି। ଆର ବର୍ଷ ଏ ପର୍ଯ୍ୟନ୍ତ ନଟି ଥିଲା। ପୁରା ଏପଟେ ଜାଗାଟା ପୁରା ଚିକଣିଆ ହେଇଯାଇଛି। ଆମର ପିକନିକ୍ ଜାଗାଟା ଦେଖ, ପୁରା ଜଙ୍ଗଲ, ସେପଟେ ବନ୍ଧ, ପରିବେଶଟା ବଢ଼ିଆ ଯେ। କାଳେ ଆମର ଚୁଲି ଖୋଳିଦେଲେଣି, ଦେଖିବା କେତେ ସମୟରେ ଖୋଳି ପାରୁଛ। କୋଡ଼ିଟା ହେଲେ ଭଲ ହୁଅନ୍ତା ନା?
କୋଡ଼ି ଆଣ୍ଟ ବସିନି।
ହଁ।
ଏବେ ହବନି।
ଆଉ ଏପଟଟା ଟିକେ ଫଲସିଆ ମାଟିଟା ବାହାରି ପଡ଼ିବ। ପୁଅ ପିଲା ନଥିଲେ ନା ନାହିଁ ପରା, ହଁ ନା ନାଇଁ? ଝିଅ ପିଲା ରୋଷେଇ କରିବ, ପୁଅ ପିଲା ଚୁଲି ଖୋଳିବ, ନହେଲେ ହବନି। ଚୁଲି ଆମର ରେଡ଼ି ପୁରା। ବୋଉ ଆମର ଆଗତିରିଆ ବସି ପଡ଼ିଲେଣି ବାଲ ପକ। ଆଉ ଭଲ ନା ଆଉ। ଆଉ ପିଲାମାନେ ତ ଖୁସି ତ ଆମର ପାଠ ପଢ଼ା, ତାର ପରୀକ୍ଷା ଆଇବ ଆଉ ଟିକେ ଗଲେ, ଆଉ ସିଏ ରହିପାରିବେନି। ହଁ, ଆଜି ଯେତେ କହିଲେ ହେଲେ। ଆଜି ଖରାଟା ଟିକେ ଡେରିରେ ଆସିଛି ନା?
ଆଉ କୋଉଠି କେତେ କହୁଥିଲା?
ହଁ, ପାଣି ଆମର ମାତ୍ର ସୁବିଧା, ବନ୍ଧରୁ ଯୋଉଠି ସେଠି ଆଣିଲା। ଏପଟେ ବନ୍ଧଟା ଅଛି। ଦେଖିବା ରୋଷେଇ ବାସ ସରିଲେ। ତୁଳସୀ ଗଛ ନାନୀ ଘର ବଢ଼ିଆ ହେଇଛି। ଫାଇନାଲି ଚୁଲି ଆମର ଜଳିଲା। ହେଲୋ ମାଧବ ଆସିଗଲା। ଇଏ ମୋ ବାବା, ନାଜ ଲାଗିଲା। ଇଏ ଲୋ। ହଁ, ଏ ଗାଁଟାକୁ କେବେ ଆସିଥିଲୁ?
ମା, ଚୁଲି ଏତେ ହେଇଯିବ।
ପବନଟା ହଉଛି ତ।
ପବନ ହଉଛି।
ହାଇ କରିଦିଅ ଟିକେ, ହାଇ କରିଦିଅ।
ଆରେ ମୋ ଦିଦି ଦେଲେ ଯୋଉ ବେଳୁ କେତେବେଳେ ଶୁଣିଲାନି।
ଆଁ?
ମାଧବ, ଏ ଗାଁଟାକୁ କେବେ ଆଇଥିଲୁ?
ମୋ ମାମା କାଇଁ, ମୋ ମାମା କାଇଁ ବୋଲି ହସି ହସି ପଳେଇଲା।
ହାଇ କରିଦେ ଟିକେ ସମସ୍ତଙ୍କୁ। ଏଇ ହଁ, ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍ ଗୋଟେ।
ଇଏ
ହଁ, ଫ୍ଲାଇଂ କିସ୍ କାଇଁ? ଖାଲି ହାଏ କାଇଁ? ଫ୍ଲାଇଂ କିସ୍ ଗୋଟେ କରିଦେ, କରିଦେ। ହଁ,
ପାଲରେ ବବତି
କିରୋସିନ ଟିକେ ପକେଇଲେ ଜଳିଯାନ୍ତା ଜୋରରେ। ଏବେ ନାଗିଗଲେ ଛାଡ଼ିବନି।
ରଖିଦେବୁ।
କିରୋସିନ ତ 2 ଲିଟର ରଖିଛି ଯେ ବଡ଼।
ମିଳୁଛି କିଏ କାଇଁ ହେଲେ ଆଗେ ମିଳୁଥାଏ ମାସକୁ ମାସ।
ଆଉ କାହା ଘରେ ହେଲା କିରୋସିନ ନାହିଁ।
ହଁ ମା, ମୁଁ ତ ଜରିରେ ଜାଳୁଛି ଆଉ ସେ ଯୋଉ ସବୁବେଳର ଯୋଉ ତେଲ ପକେଟେ।
ସେ ତ ଆଉ ନାହିଁ ଆଉ କିରୋସିନ ତେଲ ଜରି ଫଙ୍ଗାଡ଼ି ଦଉଥାଇ।
ନାଇଁ, ମୁଁ ସବୁବେଳେ ରଖୁଛି ଆଗା।
ମୁଁ ଏବେ ସବୁ ଗେଣ୍ଟେଇକିରି ଏକା ରଖୁଛି।
ଆଗେ ଫଙ୍ଗାଡ଼ିବାର ନାଇଁ, ଗଦା ଗଦା ହେଲେ ସେ ଯୋଉ ବଢ଼ି ଫଡ଼ି ପକେଇବାକୁ କିଏ ମାଗିକି ସବୁ ନିଅନ୍ତି। ଏବେ ମୁଁ ଚୁଲି ନଗେଇବା ରଖିଦଉଛି। ଚୁଲି ଜଳିଲା। ଆଣ ବଡ଼ ତପୁଲଟା ଆଣ, ଭାତ ବସେଇଦବା ଫାଷ୍ଟ। ସାଇଜରେ ଇଟାଟା ରଖ। ହଁ, ବସିଯିବ ସାଇଜରେ। ଆଜି ଅପା ସବୁ ରୋଷେଇ କରିବେ, ଆମେ ସବୁ ଖାଇବୁ ଆଉ। ହଁ ନା ନାଇଁ?
ହଁ, ହବ ତ ଆଉ।
ଇଏଲୋ ଟେଷ୍ଟି। ହଁ,
କହିଦେଇତି।
କହିବେନି ତାକୁ, ନାଦ ନାଗୁଛି। ସମସ୍ତେ ଅଛନ୍ତି ନା ନାଇଁ କି? ହଉ, ବସିକି ଖା। ଖରାଟା ହେଉଛି ଟିକେ ଆଉ। ଆଜି କୁହୁଡ଼ି କରି ଖରା କରିନଥିଲା, ଭାତ ହେଇଗଲା ବୋଧେ।
ହେଇଗଲା ଭାତ।
ଗାଳି ଦିଅ। କୋଉଠି ଗାଳି ହଇ?
କୋଉଠି ଗଳା ଆର ବର୍ଷ ପଥର
ହେଇ ସେଇଠି ନହେଲେ ଗାଳ, ଉଚ୍ଚଟା ଟିକେ ଅଛି ପରା।
ପଥର ମଥର ଥିଲା ସେଇଠି ଇଏ କରିକି।
ପନିର ଚିଲି ପାଇଁ ଆମର ବି ପନିର ଛଣା ହେଉଛି।
କରିଦେ ସେଇଠି।
ଭଲ ଭାବରେ ଭାଜି ଦେବାକୁ ଅଧେ ହେଇଗଲାଣି।
ଲୁଣ ପକେଇଲୁ ପରା ଝିଅ?
କଲର ଟିକେ ପକେଇଲ?
ହୁଁ।
ହଁ। ହ୍ୟାଲୋ କୁନି।
ଧୂଆଁଟା ଖାଲି
ସେ ଅନ୍ତରି ଅନ୍ତରି ତାକୁ ନହେଲେ କାଢୁନୁ କାଢିଲେ।
ଗୋଟେ ମୁଣ୍ଡାଟେ ମାରି ଦେଇଛନ୍ତି, ଧୂଆଁ ହେଲାଣି। ସାଲାଡ ଆମର ରେଡି। ଇଏ ରହିଲା ଚିକେନ, ଇଏ ରହିଲା ଚିଲି, ଆଉ ଏ ଭାତ। ଆଉ ଚିଲିଟା କେମିତି ଦିଶୁଛି ଯେ। ପନିରକୁ ଫୁଲକୋବି ଚିଲି, ଏ ଭାତ। ଚିଙ୍ଗୁଡ଼ି ତେଲ ପଡ଼ିବନି?
ହଁ, ପଡ଼ିବନି।
ପାମ୍ପଡ଼ ଛଣା ଅଛି।
ନା, ସେଇଟା ହବ ପାଣିରେ ନହେଲେ କରିଦବ।
ଏଇଟା ଆଗରୁ ଚିକେନ ଆମର କଷା ଚାଲିଛି।
ଛଣା ତ କେତେବେଳେ ସରିବ।
କେମିତି ଦିଶୁଛି।
ଏଇଟା କିଏ କରାହବ ଝିଅ?
ବାସ୍।
ଝିଅ, ଏ ଚିଙ୍ଗୁଡ଼ି କିଏ କରା?
ହଁ।
ମୁଁ
ଚିକେନକୁ ଆଳୁଟା ଟିକେ ଛୋଟ ହେଇଗଲା।
ମୁଁ ଜାଣିନି
ହଁ, ନାନୀ ଜାଣିପାରିଲେନି ତର ଚିଙ୍ଗୁଡ଼ି ବୋଲି ଜାଣିଲେନି।
ଚିଙ୍ଗୁଡ଼ି ପକଉନି।
ହଉ ହଉ, ଓ କୁଣିଆ ଆଉଛନ୍ତି କି? ଆମେ ତ ଘର ଲୋକ, ଚଳିବ। ଖରାରେ ନିଦ ପଳେଇଲାଣି। ଚିକେନ ଝୋଳ ଆମର ବସିଛି ଆଉ ଚିକେନ ଆମର ରେଡି।
ହଁ, ଟିକେ ହଦେଇ।
ୱାଓ। ଇଏ
ସଫା ଅଛି ପିଲାଙ୍କ ଗୋଟେ ସଫା ଦିଅନି ତ, ସଫା ଅଛି ବାପା।
ସେ କରି କରି ହାଲିଆ ପୁରା ଖରାପ, କଳା କଳା ମେଘୁଆ କରିଛି ଆଜି ମାତ୍ର।
ରୋଷେଇ କରିବା ତ କାହାଣିଆ କହିବିନି।
ହଁ।
କାଲି ଶୁଖିଲେ ଏମିତି ଗଲା, ଆଜି ଶୁଖିଯିବ ଉଆ ଧାନ, ଉଆ ଧାନ।
ହେଲେ ଫାଇନାଲି ଶେଷ। ମୋର ପୁରା ହାଲତ ଖରାପ, ମୁହଁ କଳା ପଡ଼ିଗଲାଣି ପୁରା ଧୂଆଁ ବାଜି ବାଜି। ଆଉ କ'ଣ ଡାଲି ତ ରେଡ଼ି। ଆଉ ଫୁଟଣ ପୁରା ଫୁଟେଇକି, ଆଉ ହରଡ଼ ଡାଲିଟା ମେରା ବୁଲେଇକିରି ଦିଶିଲାନି ମାଗ। ଚିଙ୍ଗୁଡ଼ି ଝୋଳ ଆମର ରେଡ଼ି।
ବାଜିବ ସେଇଟା ବାଜିବ। ସେଇଠି ପଡ଼ିଲାଣି ଖାଇବାକୁ ପଡ଼ିବ।
ୱାଓ, ଲୁକିଂ ପୁରା ଡିଲିସିୟସ୍।
ପଢୁଆ ଡାଳିମ୍ବ ପତ୍ର ଖାଇଏ, ତୁ ଭାତ ଖାଇଲୁ କି କାହିଁ ଖାଇଏ।
ମାଧବ ବେଟା ଖାଇକିରି ଓଡ଼ି ମାରି ସାରିଲାଣି
ତାତୁନି କିଛି।
ପୁରା। କାଟିଦେ। ହେଇନି?
ନିଆଁଟା ଚକୁଡୁ, ନିଆଁ ଚକୁଡୁ।
କେମିତି ହେଇଛି? ପୁରା ଲାଲ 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 ଲାଲ। ମାଧବ, କେମିତି ହେଇଛି ଭୋଜିଟା?
ଡାକୁଛନ୍ତି ମାମା।
ତୁ ଖାଇସାରିଲୁଣୁ କରେ କି ନେଇଛି।
ହାତରେ ଦେଖେଇ ଦିଅ।
ବାବା କି ନେଇଛି ରେ?
ଟେଷ୍ଟି କାଇଁ?
କାଇଁ କହୁନୁ? କହିଦେ ଟିକେ।
ଆଜି ଟିକେ ତାକୁ ନାଜ।
ଆଜି
ହଣ୍ଡାଟା ହେଲେ ରଖିବାକୁ।
ଛି, ତମେ ମାଇପିଲେ ଜନ୍ମ ପାଇଛ କେମିତି କର?
ତୁ ଆଗେ ଅଣ୍ଡା ଜନ୍ମ ପାଇଥିଲୁ ଝିଅ।
ଦେଖ ଦେଖ ଅଣ୍ଡ୍ରା ପିଲା।
ହଁ, ସତେ ତା। ଆଉ ଚାଲ, ଆଉ କାଣି ଅପେକ୍ଷା କଲ?
ଚାଲ।
ଭଉଣୀ ପୁଞ୍ଜା, ଚାଲ ଖାଇବ। କାଳିଆ ଭଳିଆ କୁଆଡ଼େ ଗଲେ?
ତାଙ୍କେ ଦୋକାନ ଘରେ
ଆଉ ଫୋନ କରି ତୁ ବୁଲି ଟିକେ ପଳେଇବା।
ଫୋନ କରେ।
ଆମର ମାନେ ବଣଭୋଜିର ବନ୍ଧଟା। କୁକୁର ଆସିଲା ରେ ଶୁଙ୍ଘି ଶୁଙ୍ଘି। ପାଣିରେ ଲାଗେନି ଏଟା, ସେ ନାନୀ ଧୋଉଛନ୍ତି, ସେ ସେଇଠି ଲାଗିଛି।
ସେଇଠି ଦେଖେ, କିମ୍ଭୀର ଆଇଲାଣି।
ଏଟା ହେଇଛି ନା ନାଇଁ ବଣଭୋଜି ଏରିଆ ହାଳିଆ ମତେ କହିବେ କମେଣ୍ଟରେ।
ସେଇଠି ଦେଖେ।
ମଜା ନାଗୁଛି ନାଇଁ ଏଇଠୁ ବହିବା ପାଇଁ? ଓଣା ଫୋଣା କାଢିକି ବଇଛି, କିଏ କହିଲେ କଣ ଏମିତି ବଇଛି। ଏବାରେ ଚିକଣ ହେଇଲା ନାଇଁ କି? ବର୍ଷା ଦିନ ହେଇଥିଲା ଆଉ ଟିକେ।
ବର୍ଷା
ତମକୁ ଉଠଉଛି।
ମତେ ଉଠଉଛି।
ଖାଇନୁ, ବସୁଛୁ, ପିଲାମାନେ ବି ଖାଇନାହାନ୍ତି। ଟିକେ ନାନୀକି ଡାକରା ହେଇଛି, ନାନୀ ଟିକେ ହଜିଗଲା। ହଁ, ସତଟା ଲାଞ୍ଜିଗର ସବୁ ଥିଲା, ସବୁ ଇଏ ହେଇକିରି।
ସେଇଠି ପଡିଯିବୁ, ଖସି ପଡିଗଲୁ ଝିଅ।
ଏଇ ଦେଖିବା, ଇଏଟା
ସେ ଗୋଡ ଖସୁଛି ସେ ଝିଅରେ।
ମତେ ଡର ନାଗୁଛି, କେବେ ବନ୍ଦ ହଉଛି ଜାଣିନି ନା।
ଏ ଗଲା ଆଉ।
ଗାଡ଼ିକି ଦେଖୁନ, ଇଏ ବୋପାଲୋ। ଏ
ସେ ହୁଡ଼ାରେ ହୁଡ଼ାରେ ଚଲେଇ ଚଲେଇ ଯା ବାବା ପାଖକୁ।
ଘର ଗୁରାରେ କେମିତି ଅଛି।
ଉଠ, ସେଠି ଭାଇ ଅଛି, ବାବା ଅଛି
ମଝିଆ ପାହାର ସେ ଗାଁ, ଆମର ଏ ଗାଁ, ଏପଟେ ବନ୍ଧ ସୁଇଟି ଘର।
ଦୋକାନ ଘରୁ ଯିବୁ। ହାଁ, ହୁଡ଼ାରେ ହୁଡ଼ାରେ ଯିବୁ, କାଣ ଖସୁ? ଆମେ ତ ସିଆଡ଼େ ଯାଇଥିଲୁ।
ସେ ଦୁର୍ଗା ମଣ୍ଡପଟା ବନା ହଉଛି ନାଇଁ?
ହୁଁ
ଏଥର ଆଉ ଚିନ୍ତା ନାହିଁ। ଗୋଟେ ମନ୍ଦିର ଜାଗାଟା ମସ୍ତ ଲାଗୁଛି ନାଇଁ କି?
ହୁଁ।
ସବୁଆଡ଼େ ପୁରା ମଝିରେ ବନ୍ଧ, ପରିଷ୍କାର ବନ୍ଧ ବି। ଆସ ନାନୀ, ଭୋକ କଲାଣି ପ୍ରବଳ। ସକାଳୁ ମୁଁ କେକ୍ ଫେକ୍ ଟିକେ ଖାଇକି ଆଇଥିଲି। ଆଉ ଭାତ ଖାଇଲେ ଆଉ ନାଇଁ, ଭାତ ଖାଇଲେ ମନ ହେଇଥାଏ କି ଏବେ ଖାଇବାକୁ?
ମୁଁ କହିଲି ସେଠି ଡାକିଲି, ଆ ଭାତ ଖଣ୍ଡେ ଖାଉ ବୋଲି, ଖାଇଲାନି।
ଆଉ ଯାହାର ଯେମିତି ଅଭ୍ୟାସ ନା, ପଖାଳ ଖାଇଦେଲେ ମତେ ଆଉ ମନ ହଉନି। 2ଟା 3ଟା ହେଲା ଆଉ ମନ ହବ।
ମୁଁ କହିଲି
ହଁ, କାଳିଆ ଭଳିଆ ଆସିଲେନି ହେ। ମାଧବ ବେଟା ଆମର ଖାଇସାରିଲାଣି, ଏଠି ଧୀରେ ବସିବ, ଏଠି ଦୁଷ୍ଟ ହବନି। ନାଇଁ କ'ଣ
ଆଉ କାଳିଆ ଭଳିଆ
ହେଇଛି, ତାଙ୍କେ ଆସିବେ ଆଉ ତମେ ଖାଅ।
ତମ ମାନେ ବଉନ କୋଉଠି ବଳିବ?
ହେଲେ ସବୁ ବହି ପଡ଼ିଲା, ଆଉ କିଏ ଖାଇବାକୁ?
ଆମେ ବସୁ, ତମେ ଖାଇସାରିଲେ ସବୁ ବଇଲେ ବାଢିବ କିଏ ଫେରେ?
ହଁ, ସମସ୍ତେ ବହି ପଡ଼ିଲେ।
ହଁ,
ମାଧବ
ଆଣେ ଗଦଉଛ, ଖାଇବନି।
ଏ ହେଇଠି ଚୁଲିରେ ରହିବ, ଖାଇବନି ତୁଷାର, ତାକୁ ଦେଲେ କିଏ ମାନିବ?
କାଇଁ ଭାତଟା ମନ୍ତୁଛୁ?
ଅଭ୍ୟାସ ହେଇଯାଇଛି। ଡାଲ ଆସିଗଲା। ଡାଲିରେ ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ପଡ଼ିଥାନ୍ତା।
ହରଡ଼ ଡାଲି।
ଡାଲିଟାକୁ ମେରା ବୁଲେଇ ଦେଲେ ମ, ଆଉ କ'ଣ ଫାଳ ଫାଳିଆ ସୁନ୍ଦର ନା ଆଉ।
ସେ ସିନ୍ଦୁର ମେନ୍ଦୁର ପକେଇ ରଖୁଛ କିଲୋ ହେଡେ?
କିଏ
ପେଡ଼ିରେ ସିନ୍ଦୁର ପକେଇଥିଲା, ଏଇନି କଣ ଦେଲେ ନାଗି।
ପେଡ଼ି ଉପରେ, ପେଡ଼ି ଉପରେ ସୁନ୍ଦର କିଏ ନେଲା?
ପେଡ଼ି ଉପରେ ନା ଏଇଟା କୋଉଟା ଆଗା ଚିଲି ସବୁ ଟିକେ ଟିକେ ଦିଅ। ବହୁତ ବହୁତ।
ହଁ, ମାଧବ ଗାଡି ଚିନ୍ତା। ଗୋଟେ ଗାଟେ କୋଉଠୁ ସେଇ ଗାଡ଼ିଟା କୁଆଡେ ନେଲା? ଗୋଟେ ଟ୍ରକ୍, ଗୋଟେ ଟ୍ରକ୍ ଗିଆ ସେଟା ଯୋଉ ସୁତିଲି ବାନ୍ଧିକିରି ବୁଲୁଥିଲା, କୁଆଡେ ଗଲା କେଜାଣି ସେଟା କୁଆଡେ ନେଲା?
ରଖ ରଖ ରଖ, ଭିକ ମିଳିଲା।
ମୋ ପାଇଁ ସେ କଲିଜା ପିସ୍ଟା ରଖିଦେଇଥିବ। ସେଇଟା ନାଇଁ ନାଇଁ ନାଇଁ, ଅଲଗା ଅଛି। ଏଇଟା ହାଡ଼ଟା।
ଏ ମତେ ଗୁଣ୍ଡୁ ଗୁଣ୍ଡୁ ବଦଲେଇ ଦଉନୁ।
ଏଇ ଝିଅ ବୋପା ମା ମାଲୋ ତ ମା ତାକୁ ଦେଇଦେ। ହୁଁ।
ହଁ, ସେ ହାଡ଼ଟା ଦିଅ ଦିଦିକି, ସେଇଟା ଦିଅ, ସେଇଟା।
ଆମ ଖୁସିକୁ ହାଡ଼ ଦରକାର।
ଏଇଟା କି ଏଇଟା ଥାଉ, ଆଉ ବାଡ଼ ନା, ବାଡ଼ ନା।
ହଁ। ହଁ। କେତେ କେତେ ମାଂସ ମତେ ଆଉ ଦିଅନ। କୋଉଠି ଚାକିରି ଯାଇଛି ତ।
ଆମ ଖୁସି ଝୋଳ ଖୋଜିବ ବେଶୀ।
ଇତି ଇତି।
ଜାଣିବ ଯ।
ରୋଜିରେ ଆଉ ନାହିଁ, ରୋଜି କିଅନ୍ତ।
ଆଳୁଟା କାଇଁ ପକଉଥିଲା?
ରୋଜି ବି ଆଉ ଆମିଷ ଖାଅନି।
ଆଳୁ କିଏ ପକଉଥିଲା ଏମା?
ଆଳୁ ନ ପକେଇଲେ ଭଲ ଲାଗିବ ଆଜ୍ଞା? ରାକ୍ଷସ ହଉଛ ନା? ଆମିଷରେ ଆଳୁ ନ ପକେଇଲେ ରାକ୍ଷସ। ଖାଲି ଆମିଷ।
ନାଇଁ, ଆଳୁ ପକା, ଆଳୁ ପକା, ଆଳୁ ପକା।
ଖୁସିର ବାବା କହିବେ ଆଳୁ ପକା, ଖୁସି କହିବେ ଆଳୁ କଣ ପାଇଁ ପକେଇଛ ବା? ତାକୁ ଆଳୁ ପକେଇଲେ ଭଲ ନାହିଁ। ଗୋଟେ ଯୋଡ଼େ ବାଜିବ। ଖାଲି ଆଇଁଷ, ଖାଲି ପନିର। ମୋ ବୋଉ ହେଲେ ଗୋଟେ ସେମିତି।
ହୁଁ।
ଚଲ।
ହୋ।
ଆଉ ଚିଙ୍ଗୁଡ଼ି, ସାଲାଡ଼, ପାମ୍ପଡ଼।
ସେ ଯୋଉ ସେ ଚିଲି ବକୁଡି ଆଣିକି ଦେଖ।
ପୁରା ଷ୍ଟାଚୁ ଭଳିଆ ଦିଶୁଛ ସବୁ।
ନାଜ କରୁନି ହେଲା, ନାଜ କରୁନି ହେଲା, ନାଜ କରୁନି।
ହଁ। ଏ ବାବା, ଲାଜ କରିବନି। ଲାଜ ନ କରି ସବୁ ଖାଇବରେ। ଚିଙ୍ଗୁଲି ଚିଙ୍ଗୁଲି।
ତମେ ଖାଇବନି ଚିକେନ ବୋଉ?
ଏ ଆମେ ସାଧା ଖାଉନା, ମୁଁ ଚିଙ୍ଗୁଡ଼ି ସେଇଠି ଦିଅ।
ନାଇଁ ମ, ତାଙ୍କୁ ଚିଙ୍ଗୁଡ଼ି ଦିଅ। ସାଲାଡ଼ ସାଲାଡ଼।
ନାଇଁ ନାଇଁ, ତାଙ୍କେ ଏନେ ଖାଇନି ଏରା ଚିକେନ।
ନାଇଁ ନାଇଁ, ଯିଏ ଚିକେନ ନ ଖାଇବ ଚିଙ୍ଗୁଡ଼ି ଖାଇବ। ତାଙ୍କ ପାଇଁ ତ ସ୍ପେଶାଲ ହେଇଛି ଚିଙ୍ଗୁଡ଼ି। ଯିଏ ଆମିଷ ନ ଖାଇବ ପନିର, ଆଉ ଯିଏ ଆଇଁଷ ଖାଇବ ତାର ଫୁଲ। ଆଉ କିଛି ଆଉ ଛାଡ଼ିବ ନାହିଁ, ସବୁ ଖାଇବ। ନାଇଁ କି ନାନୀ? ମୁଁ କହିଲି ଯିଏ ଆଇଁଷ ଖାଇବ ସେ ସବୁ ଖାଇବ।
ନାଇଁ, କୁକୁର ନାହିଁ ଆଇଲା।
ନାଇଁ, ଓଡ଼େଇ ଦଉଛି ସିଆଡ଼େ।
ହେଲା ଏରେ ପାମ୍ପଡ଼ ସମସ୍ତଙ୍କୁ।
ହଁ, ଗୋଟେ ଗୋଟେ ତ ପଡ଼ିଲା ଆଉ। ହେଇ ଝୋଳ ନିଗିଲାଣି, ଆଉ କେତେ ଝୋଳ ଖାଉଛୁ?
ଝୋଳ ତ ତୋର ପଳେଇଲାଣି ସବୁ,
ହଁ,
ହଁ, ସେଠି ଥାଉ।
ଆଉ ଝୋଳ
ସାଲାଡ଼ରେ ଦହି ଝୋଳ ହଉଛି। ଟିକେ ମିଳିଲାଣି, ଟେଷ୍ଟ କର ଆଉ କୁହ କ'ଣ ଲାଗୁଛି। ହୁଁ।
କଣ?
ହଁ।
Happy new ସମସ୍ତଙ୍କୁ happy new year.
ହଁ, ଜଣେ। ଆଉ ରୋଜି, ତମେ କହିବନି?
Happy new year.
ହଁ, ବଢିଆ ତ ଆଉ। ହୁଁ, ବୋଉର ପୁରା ସ୍ପେଶାଲ ଚିଙ୍ଗୁଡ଼ି ଝୋଳ।
ତମେ ଆଉ ଚୁଙ୍ଗୁଡ଼ି ଝୋଳ ଖାଇବନି ରେ ପିଲେ?
ହଁ, ଏ ଆମକୁ ଚିଙ୍ଗୁଡ଼ି କଣ କହୁଛ?
ନାଇଁ, ତମେ
ତମକୁ ଚିଙ୍ଗୁଡ଼ି ଦିଆହବନି ବେ, ଚିକେନ ଖାଉଛ, ଚିଙ୍ଗୁଡ଼ି କଣ ଯେ?
ଚାକୁନୁ କି ଟିକେ?
ଓ, କେତେ ଦଫା ଚିଙ୍ଗୁଡ଼ି ଦଫା ମାଗିବ।
ଛଅ
ହଉ, ରୋଷେଇଟା କେମିତି ହେଇଛି ଚିକେନଟା? ଇଏ ବୋପାଲୋ, ଅଣ୍ଡା ଧରିକି
ନଉନଥିଲେ।
ଏବେ ମୂଳୁ ଦଉନ। ଆଉ କେସ୍ ବେସ୍ କରିବ ହେଲେ ଡରିକି ଆଣିକି ଛାନିଆ ହେଇକି। ଏ ବୋପା ମା, ଅର୍ଡର ଅର୍ଡର।
ଦେଇଲୁ
ଭାତଟା ଟିକେ ଖାଣ କରିଦିଅ, ରହିବ। ହଁ।
ଭାତ ବାଟ ଝୋଳ ପଳେଇଲା ବା।
ହେଲା, ସରିଲା ସରିଲା ସରିଲା।
ଫଳୁଆକିରି ଦିଅ। ହଁ, ପୁରା ଘାଣ୍ଟି ଦଉନ ଭଲ ଭାବରେ, ଉପରେ ଉପରେ ଦଉଛ।
ଘାଣ୍ଟିଲେ
ହଁ, ଘାଣ୍ଟ। ହୁଁ, ସବୁ ମିଶିଲେ ଇଏ ହବନି।
ଆଉ ମିଳିଲାନି ଚଟୁ।
ନା ମା, ମତେ ଚଟୁଆ ମିଳିଲାନି, ମୁଁ ତାଟିଆଟେ ପକେଇ ଦେଇକି ପଳେଇଲି।
ହୁଁ, ହେଲା।
ହେଇ କେତେ କୋଟି ହେଲା?
ସେତିକି ସେତିକି ସେତିକି, ଆଉ ଦିଅନି ତ। ଚିଙ୍ଗୁଡ଼ି ଗୋଟେ ଦେଇଦିଅ ବାସ୍। ହୁଁ।
କେତେ କୋଟି ଦେଇଲୁ ବା? ଏକାନି କାଣୁ ନିଗିଡ଼ି ସିଆଡ଼େ
ହଁ, ସେଇଟା ତ ବଢ଼ିଆ ଭାତକୁ ଯିବ।
ବାଡ଼ି କାଟି ଚିଙ୍ଗୁଡ଼ି
ହେଲା।
ହୁଁ, ଖାଉନ।
ତାକୁ ଦେଇଦଉଛି।
ଇଏ ଗୋଟେ ଦେଇଦେବେ ଇଆଡ଼େ।
ଖାଉନୁ ନା?
ଚିଙ୍ଗୁଡ଼ି ଗୁରା ହେଲେ କଣ ଖରାପ କି? ହୁଁ, ହଁ, ହେଲା, ଚାଲ।
ହେଲା। ନାଇଁ ରେ ପିଲେ।
ହେଲା ବା।
ଅଲଣା ହେଇଛି।
ମୁଁ ତ ଚାଖିବାକୁ କହିଲି, ଲୁଣ ପଛରେ ଟିକେ ପକା ହେଲା, ଆହୁରି ଟିକେ ପକା ହବ। ଆମ ଖୁସି ଟିକେ ଲୁଣିଆ ଖାଉଛି, ତାର କଥାରେ ବିଶ୍ୱାସ କରିକି ପକେଇବା କଥା ନାହିଁ। ଯାହାର ଦରକାର ସେ ଖାଅ। ଚାଲ, ଆମେ ଖାଇ ବସି ପଡ଼ିବା। ସମସ୍ତଙ୍କ ପାଇଁ ଆଣ ହରି ହେଲା, ବସି ପଡ଼ିବା କଥାରେ। ତାଙ୍କେ ସେ ବାରିପଟେ ବସିଥାନ୍ତୁ ଖାଇ। ହୁଁ।
ତାଙ୍କର ଚିଙ୍ଗୁଡ଼ି ଅଲଗା ଦିଅ। ଥିବ ଗୋଟେ ବଡ଼ଟେ ନା ପଳେଇଲା କାଆଡ଼େ?
ନାଇଁ, କାଆଡ଼େ ଯାଇନି ମୁଁ ତ।
ହେଇ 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 ହେଇ, ହଁ ବାସ୍, ଚଉପତିରେ ଦେଇଥାନ୍ତ ନା।
ତାକୁ ଦଉନୁ ତାଟିଆରେ।
ହୁଁ, ସେତିକି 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 ହେ।
ଭାଉଜ, ତମର କୋଉଟା? ତମେ ଏଟାରେ ବଇବ।
ମୁଁ କୋଉଟାରେ ହେଲେ ବହି ପଡି, ଗୋଟାରେ ହେଡ ସାଇଡରେ ବହି ପଡି, ନହେଲେ ବହି ପାଖକୁ।
ହଁ।
ସେଟାରେ ବସ।
ତମେ ତାଟିଆ ନହେଲେ ଆଳୁ ନେବୁ।
ହେଡ ତଳକୁ ନେଇ।
ହଁ, ତମେ ପାଇଁ ଆଣ, ସେ ନହେଲେ ସେକେଣ୍ଡ ବହି ପଡ଼ିବ ହେଲା। ହୁଁ, ବାସ୍। ହୁଁ।
ମଟନ ଖାଇଥାନ୍ତା ନା?
ହଁ।
କୋଉଠି ଦେମି?
ହେଡ ହେଡ।
ରୁହ ତମ।
ବାସ୍ ବାସ୍ ବାସ୍, ହେଲା ହେ।
କଳାଟା ଥୁମ ଚାରିଆଡ଼େ।
ଚିଙ୍ଗୁଡ଼ି ସମସ୍ତେ ଖାଇଲେ, ଖାଲି ଭାଇ ମାଧବର ଖାଇନାହାନ୍ତି।
ହଁ, ବସିଥିଲା।
ତାଙ୍କ ପାଇଁ ରଖିଦେଇଛି।
ଭାଇ ହେରିକା ଆଗତୁରା ଖାଇ ପଳେଇଲେଣି। ଖୁସିର ବାବା ଯେ ଏପର୍ଯ୍ୟନ୍ତ ଆଇନାହାନ୍ତି ଆହୁରି। କେତେବେଳେ ଆଇବେ ଆଉ? କାଳିଆ ଭଳିଆ ବି ଆସିନାହାନ୍ତି।
କାଳିଆ ଭଳିଆ।
ତାଙ୍କେ ତିନି ଜଣ ରହିଲେ ଆଉ।
ତିନି ଲୋକ ରହିଲେ।
ଆସ ବସ। ବିଷ୍ଣୁ କୁଆଡ଼େ ଆଉନା?
ମାଧବ କାଇଁ ଲୋ?
ଆସ ଏ। ଏଇଟା ହେଟା ବୁଲୁଛି ସିଆଡ଼େ, କୁଆଡ଼େ ଯିବ?
ବୁଲୁଛି। ମୋର।
କେମିତି ହେଇଛି ଏ? ଝକାସ।
ଝକାସ।
ଆଉ ତମର?
ଖାଇସାରିଲାଣି।
ଖାଇସାରିଲୁଣି। ମତେ ତ ଠିକ ଠାକ ସବୁ ଅଛି, ଲୁଣ ଫୁଣ ସବୁ ନାଇଁ?
ସବୁ ଅଛି।
ହଉଛି ଆଉ।
ରାଗ ପୁଣି ହେଇଛି।
ଠିକ ଅଛି ତ ଆଉ ନାଇଁ?
ତାଙ୍କ ରାଗ।
କଣ ମାମାଙ୍କର ଖାଲି ଖାଲି ଦଉଛି ବଡ। ତମକୁ ଆଉ ଗ୍ଲାସ ମିଳିଲାନି କି?
କଞ୍ଚାରେ ପାଣି ପିଅ।
ମାମା, ନା ଚିକେନ ତ ଖାଇନି।
ଆଜ୍ଞା, ସେଠି ମୋତେ ଚିଙ୍ଗୁଡ଼ି ତରକାରୀ, ଚିଲି, ଏଠି ତ ଏଇଠି।
ଚିଙ୍ଗୁଡ଼ି?
ସାଲାଡ ଦେଲେନି।
ତାଙ୍କର ପୁରା ସ୍ପେଶାଲ ସେଇଠି ତାଙ୍କର ପୁରା ସ୍ପେଶାଲ ଗିନାରେ ଚିଙ୍ଗୁଡ଼ି ଦେଖେ।
ଆহ।
ଆଉ ଖାଲି 5 ମିନିଟ୍ 10 ମିନିଟ୍ରେ ଖାଇକିରି ଯିହେରି ଯେତେବେଳେ ହେଲେ।
ଏ ଜିନିଷ ବଇକିରି ଟିକେ।
ହଁ, ତାଙ୍କେ ସେଥିପାଇଁ ଏକା କୁଆଡ଼େ ଘରେ ହେଲେ ସେମିତି ହଉଛି ଯେ।
ଆଉ କେଣ?
କହିଲେ ନୂଆ ବର୍ଷରେ ହେଲେ ସେମିତିଆ ତନ୍ଦ୍ରା ତନ୍ଦ୍ରା। ତାହେଲେ ଶଳା ଏତେ ଆଇଟମ୍ ହେଇଛି କୋଉଟା ମୁଁ ଶାନ୍ତିରେ ଖାଇପାରିଲିନି। ଆଉ ରୋଷେଇ କଥା କିଏ ପଚାରି, ମୁଁ ତ ସବୁବେଳେ ରୋଷେଇ କରୁଛି। କେମିତି ହେଇଛି?
ଆଜି ନୂଆ ଖାଇକି ଦିନ ଖାଇବା।
ଆଜି କଣ ନୂଆ ଜିନିଷ କି? ଯେମିତି କଥା ହେଇଛି ଆଉ ତାଙ୍କର ହେଇନି ଏକା। ପ୍ରଶଂସା କରିନି, ନିନ୍ଦା କରିନି ନାଇଁ। ହଁ, ଲୁଣ ଠିକ ଅଛି ପରା। ହଁ, ଉଞ୍ଚୁ ଲୁଣିଆ ସବୁ ତ ହେଇଛି ତମର ପୁରା ଭଳିଆ। ଆଉ କ'ଣ, ତମେ ତ ଲୁଣିଆ ଖାଉଛ ଆଉ। ଇଏ ବୋପାଲ, ମାଧବର ପୁରା ସ୍ପେଶାଲ ଗ୍ଲାସ୍, ସିଏ ଏଇଥିରେ ପିଇବ ହଟି ହଟି। ଏଇଟାର ମଜା ଅଲଗା ନାଇଁ କି? କିଏ ଚା ପିଇଲା ବେଳକୁ ତୁ ଥଣ୍ଡା ପିଏ। ଆଉ ନିଅ ରେ ଛୁଏ। ହଁ, ନିଅ ଗୋଟେ ଗୋଟେ ନିଅ। ଗ୍ଲାସ୍ ଆଣିଲେ ଗୋଟେ ନେବ। ଆଣ, ଥଣ୍ଡା ଅଛି ମାତ୍ର। ପିଇ ପିଇ ସିନା ଟିକେ ଡ୍ୟାନ୍ସ କଲେ ହବ, ସାଇଲେନ୍ସରେ ପିଇଲେ କ'ଣ ହବ? ହୋମ୍ ଥିଏଟରଟା ବନ୍ଦ ହେଇଗଲା କି? ଚେସ୍ କଲା ବେଳକୁ ସରେଇ ଦେଲେଣି। ଷ୍ଟିଲ୍ ଗ୍ଲାସରେ ଚେସ୍ ହବନି, ଏଟା ଦେଶୀ ମଦଟା। ନିଅ ନାନୀ, ତମେ ଟିକେ। ହୁଁ, ନେଉନ। ହୁଁ।
ତମର ଅଛି ପରା ହେଲା।
ହେଇ ବା ମୋର ହେଲା।
ଆଉ ଭାଉଜ?
ଭାଉଜ ହେଲେଣି, ଦେଲେଣି। ରଜି, ତମେ ଆଉ କହିଲ କ'ଣ?
ଯା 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 ଯା। ମାଧବ ଡ୍ୟାନ୍ସ କରୁନୁ ରେ। ଏ ମାଧବ କର। ହଁ, ମାଧବର ଆଜି ଇଚ୍ଛା ନାହିଁ, ତାର ଖେଳ ନାଗିଛି ଏତେ ବଡ଼ ଏରିଆ ପାଇଯାଇଛି ଆଜି। ଆମ ଘରେ ସେ ସୁବିଧା ପାଉନି। ଷ୍ଟେପ୍ ଫୁଲ ହେଇଯାଉଛି। ହଁ ମାଧବ ଟିକେ, ହଁ ଏଇଆ ତ ଖେଳ ନାଗି ଯାଇଛି ପୁଅ, ତୁ ଆଜି ଡ୍ୟାନ୍ସ କରୁନୁ ରେ? ହଁ, ଏ ନାଜୁକୁରି ମାନେ ବଇଛନ୍ତି, ସିଏ ଗୋଟେ କଣ, ଇଏ ଗୋଟେ କଣ, ସିଏ ଗୋଟେ କଣ, ଆକୁ ଡ୍ୟାନ୍ସ ଆଉନି। ନାନୀ, ତମେ ଟିକେ ଡ୍ୟାନ୍ସ କର। ଆଙ୍କେ ଦି ଭାଇକି ଏବେ ଟାଇମ୍ ହେଲା। ଏଇଆ ହାପି ନ୍ୟୁ ଇୟର। ସେଇଟା ଖାଇଲେ ଭଲ ଲାଗୁଛି। ଜଣେ କେତେଥର କହିଲେଣି ଆଣି ଗୋଟେ ଗୋଟେ ଆଣି ଗୋଟେ ଗୋଟେ ଆଣି ଖାଇଦଉଛି ତ, କାହିଁ କିଛି ହେଇନି। ଆଉ ପେଟ କଟା ନାହିଁ, ପେଟ କଟା ନାହିଁ, କାହିଁ କିଛି ହେଇନି। ସବୁ ଯିଏ ଯୁଆଡ଼େ ଖାଇକି ପଳେଇଲେଣି, ରାତି ହେଇଗଲା। ଏଇ ଭୋଜିଟା ହେଲା ଦି ଟାଇମ୍ ଖିଆ ହେଲା, ଖରାବେଳେ ରାତିରେ ସବୁ ଶେଷ କର ଯାଅ। ହଣ୍ଡା ସିନା ମୁଁ ମାଜିବି ଆଉ। ଏଇ ଦାୟିତ୍ୱଟା ତମର ସମସ୍ତଙ୍କ ଘରେ ନାଇଁ କି? ଶ୍ରାଦ୍ଧରେ ହଉ କି ଭୋଜିରେ ହଉ, ହଣ୍ଡାଟା ଆଗ ଚୁଚା ଚୁଚି କରି ମାଜିଦେଲେ କାମ। ବୋଉ ହେଲେ ନା। ହଁ, ତ ମତେ ଏମିତି ଦେଖିଲେ ମୋ ମୁଣ୍ଡ ବଥଉଛି ଲୋ। ଚୁଛେଇଦାର ଅଛି, ଚିକଣ କରିଦାର ଅଛି। ହଁ, ସର୍ଫ ପାଉଁଶ ବଢ଼ା ଯାଇଥିଲା ପରା। ଶୀତ ଦିନେ ହଣ୍ଡା ମଜାଟା ବହୁତ ବଢ଼ିଆ ରେ। ଆଉ ନେସି ହେଇକିରା ନଈ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ହଣ୍ଡା ହଣ୍ଡି ତ ମଜା ସରିଲାଣି, ଦେଖିଲେ ଆପଣମାନେ। ଆଜିର ଭୋଜି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ନିହାତି ଲାଇକ୍ ଟିକେ କରିଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାଇବେ ନିହାତି ଭାବେ। ଦୁଇଥର କହିଲିଣି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.